ଜିନ୍ଦାବାଦ, ଜିନ୍ଦାବାଦ। କଳା କାନୁନ ବାପା ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳା କାନୁନ ବାପା ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳା କାନୁନ ବାପା ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଜୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଜୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଦିତ୍ୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଧନଦା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚୈତନ୍ୟ ଭାଇ ଜିନ୍ଦାବାଦ। ଅଜୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଜୟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦ୍ର ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କେନ୍ଦ୍ର ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର, ଜୟ ଜଗନ୍ନାଥ। ମୋର ନାଁ ହେଲା ଜିତେନ୍ଦ୍ର ନାୟକ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ଦାୟିତ୍ୱରେ କାର୍ଯ୍ୟରତ। ଦେଖନ୍ତୁ, ଆମେ ବିଗତ ବର୍ଷକାଳ ହେଲାଣି ଆମେ ଗୋଟେ ଥର ଭୁବନେଶ୍ୱର ମଧ୍ୟ ଷ୍ଟ୍ରାଇକ୍ କରିଥିଲୁ। ତାପରେ ଆଉ ଗୋଟେ ଥର ଷ୍ଟିୟରିଂ ଛାଡ଼ ମଧ୍ୟ କରିଥିଲୁ। ତାପରେ ଗତ 3-4 ଦିନ ହେବ ସେତେବେଳେ ମଧ୍ୟ କରିଥିଲୁ ଆମେ, ଯେଉଁଟାକି ଇନ୍ସୁରାନ୍ସ, ଆମର ଯେଉଁ 100-200 କିଲୋମିଟର ବ୍ୟବଧାନରେ ଗୋଟେ ରେଷ୍ଟ ହାଉସ୍, ତାପରେ ପେନସନ୍ ଆଉ ଆମର ଯେଉଁ ଇନ୍ଦିରାବାସ ଘର ଆମ ପିଲାମାନଙ୍କୁ ଉଚ୍ଚ ଶିକ୍ଷା ପାଇଁ। କିନ୍ତୁ ସରକାର ଗୋଟେ ଜିନିଷ ଆମକୁ ପୁରା ଦେଇଛନ୍ତି, ଯେଉଁଟା ଇନ୍ସୁରାନ୍ସ ଦେଇଛନ୍ତି। ଆମର ଭୁବନେଶ୍ୱର ଗତ ଆମର ରବିବାର ଦିନ ଆମେ ଯାଇଥିଲୁ। ତାହିଁରେ ଆମର ତିନିଟା ଜିଲ୍ଲାର ଭାଇମାନେ ଇନ୍ସୁରାନ୍ସଟା ପାଇଛନ୍ତି। ନର୍ମାଲ ମଲେ 2 ଲକ୍ଷ ଟଙ୍କା, ଆକ୍ସିଡେଣ୍ଟରେ 4 ଲକ୍ଷ ଟଙ୍କା। ସେଇଟା ବହୁତ ଷ୍ଟ୍ରାଇକ୍ ବାଦରେ ସରକାର ଦେଇଛନ୍ତି। ଯାହା ହଉ, ସରକାରକୁ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଜଣାଇବି। ଆମର ଯେଉଁ ନବୀନ ସରକାର ଅଛନ୍ତି, ଯେତେ ଯେଉଁଟା ହେଲେ ମଧ୍ୟ ଆମର ସରକାର ଯାହା ହଉ ଆମ କଥା ଶୁଣିକି ଆମକୁ ଭୁବନେଶ୍ୱର ଡାକିକି ଆମକୁ ହାତରେ ଚେକ୍ ପ୍ରଦାନ କରିଛନ୍ତି। ତାହିଁରେ ଆମର ମୁଖ୍ୟ ଶାସନ ସଚିବ ତାଙ୍କେ ମଧ୍ୟ ଉପସ୍ଥିତ ଥିଲେ, ଟ୍ରାନ୍ସପୋର୍ଟ କମିଶନର ତାଙ୍କେ ମଧ୍ୟ ଥିଲେ, ଟ୍ରାନ୍ସପୋର୍ଟ ମିନିଷ୍ଟର ଟୁକୁନି ସାହୁ ମ୍ୟାଡ଼ାମ୍ ମଧ୍ୟ ଥିଲେ। ବହୁତ ଖୁସି ଲାଗୁଛି ଆଜି ଆମ ସରକାରକୁ। ଆମର ଓଡ଼ିଶା ଡ୍ରାଇଭର ମହାସଂଘ, ଟୋଟାଲ୍ ଆମର ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ଆଜି ନବୀନ ପଟ୍ଟନାୟକ ସାର୍ଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଆଉ ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବୁ। ବଳକା ଦାବି ତ ଅଛି, ନିହାତି ଭାବେ ପୂରଣ କରିବେ ବୋଲି କହିଛନ୍ତି ଆଉ ନିଶ୍ଚିତ ଭାବରେ ତାଙ୍କେ କରିବେ ବୋଲି ଆମର ଆଶା ଅଛି। ଆଉ ଯେଉଁଟା ଯଦି ନ କରିବେ, ତାପରେ ଆଗାମୀ ଦିନରେ ଆମେ ଡିସାଇଡ଼୍ କରିବୁ। କିନ୍ତୁ ଆମର ଯେଉଁଟା ମୁଖ୍ୟ ଦାବି ଥିଲା, ସେଇଟା ଆମକୁ ପୂରଣ ହୋଇଯାଇଛି। ସେଥିପାଇଁ ଆମେ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ବହୁତ ଖୁସି। ଦେଖନ୍ତୁ, ଆମେ କେନ୍ଦ୍ର ସରକାରର ବିରୋଧରେ ମଧ୍ୟ ଆମେ ଷ୍ଟ୍ରାଇକ୍ ଛାଡ଼ ପାଇଁ ଆମେ ପ୍ରିପେୟାର ହେଇଥିଲୁ। କିନ୍ତୁ ରାଜ୍ୟ ସରକାର ଆମକୁ କଥା ଦେଇଛନ୍ତି ଯେ କେନ୍ଦ୍ର ସରକାର ସହିତ ଆମେ ଯୋଗାଯୋଗ କରିକି ସେ ଆଇନ ବିଷୟରେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ କଥା ହେବୁ। କଥା ହେଇକିରି କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ସେ ଆଇନ କେମିତି ବାପାସ ହେବ, ସେ ବିଷୟରେ ଆପଣମାନଙ୍କୁ ନିହାତି ଭାବରେ ଆମେ ଜଣାଇବୁ ବୋଲି କହିଛନ୍ତି। ଯଦି ନହେଲା, ଏବେ ବର୍ତ୍ତମାନ ମଧ୍ୟ କେତେଟା ଷ୍ଟେଟ୍ ଷ୍ଟ୍ରାଇକ୍ ଚାଲିଲାଣି, ଆଉ ଯଦି ନ ହେବ, ଆଗାମୀ ଦିନରେ ଆମେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବୁ।